କୋରେଇ ଥାନା ଅନ୍ତର୍ଗତ ବଡ଼ପାଟୁଳି ଗ୍ରାମର ଜଣେ ମହିଳାଙ୍କୁ ଗତ 20 ତାରିଖ ରାତିରେ ଆକ୍ରମଣ ହେବା ସହ ବିବସ୍ତ୍ର କରାଯାଇଥିଲା। କୋରେଇ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ ଘନଶ୍ୟାମ ଜେନାଙ୍କ ପୁଅ ଲିପୁ ଜେନା ଏବଂ ଟିମା ମଳିକଙ୍କ ପୁଅ ବାଟୁଆ ମଳିକ ଉକ୍ତ ରାତି ପ୍ରାୟ 12:30 ସମୟରେ କାର୍ତ୍ତିକ ମଳିକଙ୍କ ପତ୍ନୀ ଜାନକୀ ମଳିକଙ୍କୁ ବାଉଁଶ ଠେଙ୍ଗାରେ ବାଡ଼ାଇବା ସହ ଆକ୍ରମଣ କରି ବିବସ୍ତ୍ର କରିଦେଇଥିଲେ। ଅଭିଯୁକ୍ତ ଦୁଇଜଣ ମାଟି ଘରର ଦୁଆର ବନ୍ଧକୁ ମଧ୍ୟ ଧକ୍କା ମାରି ଭାଙ୍ଗି ଦେଇଛନ୍ତି। କୋରେଇ ପୋଲିସ ଏ ବିଷୟରେ କିଛି ପଦକ୍ଷେପ ନ ନେବାରୁ ଗତ 21 ତାରିଖ ଦିନ ଜାନକୀ ଯାଜପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚରଣ ସିଂ ମୀନାଙ୍କୁ ଗୁହାରି କରିବା ପରେ କୋରେଇ ପୋଲିସ ଏକ କେସ୍ ପଞ୍ଜୀକୃତ କରି ତଦନ୍ତ ଜାରି ରଖିଛି।
ସେମିତି ରାତି 12ଟାରେ ମୋତେ ଘୋଷରା ଟଣା କରିକି, ମାରଧର କରିକି, ମୋ ଘରେ ପଶିକି ମୋ ଇଜ୍ଜତ ନଷ୍ଟ କରିବାକୁ ଧାଇଁଥିଲେ। ମୁଁ ଟାଣି ଘୋଷରେଇକି ସେଠୁ ବାହାରିକି ପଳେଇ ଆସିଲାଠୁ ମୋ ଦେହ ବହୁତ ଇଞ୍ଜୁର୍ଡ଼ ହେଇଗଲା। ମୋତେ ମେଡ଼ିକାଲ ନେଇକି 108ରେ ପକାଇ ଦେଇଥିଲେ।
ହୁଁ
ଥାନାରୁ ସାର୍ ଆସିକି ଦେଖି ଇନକ୍ୱାରି କରିକି ଯାଇଥିଲେ।
ହୁଁ
ତାପରେ ସାର୍ ସେଟା ଆଉ ସାର୍ ବୁଝିଲେନି ବୋଲି ମୁଁ ଆପଣଙ୍କ କତିକି ଦୌଡ଼ିକି ଆସିକି ଏଇସବୁ ଆଲୋଚନା କରିକି ଆଉ କେମିତି ବଞ୍ଚିବି ବୋଲି, କେମିତି ସମାଜରେ ରହିବି ବୋଲି ମୁଁ ସେ ଚେଷ୍ଟା କରୁଛି।
ହୁଁ। ପାଣି କୋଇଲି କାହିଁକି ଆଇଛ?
ପାଣି କୋଇଲି IIC ଅଫିସକି ଆସିବେ, ମୋ ଦୁଃଖ ଶୁଣିଲେନି ବୋଲି କୋରେଇ ଥାନାରେ ମୁଁ ଆଜ୍ଞା।
କୁଆଡ଼େ, କୋଉଠିକି? କୋଉଠିକି? ଏସ୍ପିଙ୍କ ଅଫିସକି ଆଇଛ?
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।